ମିଶନ ଶକ୍ତି କାର୍ଯ୍ୟକ୍ରମରେ ଜାଲିଆତି ହୋଇଥିବା ଅଭିଯୋଗକୁ ଖଣ୍ଡନ କଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତ ମିଶନଶକ୍ତି ମହାସଂଘ। ବାଲିଆ ପଞ୍ଚାୟତ ମହାସଂଘ ସୁରୁଖୁରୁରେ ଚାଲିଛି ଏବଂ ଆଗକୁ ସଠିକ୍ ଭାବେ ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବାଲିଆ ପଞ୍ଚାୟତ ମହାସଂଘ। କିଛି କୁଚକ୍ରୀ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ଦୋଷାରୋପ କରୁଛନ୍ତି, ଯାହାକି ମହାସଂଘ ଏପରି କୁଚକ୍ରୀମାନଙ୍କୁ ଫଳପ୍ରଦ କରାଇଦେବ ନାହିଁ। ଯାହାଫଳରେ ମହାସଂଘରେ ଏପରି ବିଶୃଙ୍ଖଳା କରୁଥିବା ମହିଳାଙ୍କ ଉପରେ ବର୍ଷିଛନ୍ତି ମହାସଂଘର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଚୌଧୁରୀ। ଏମ୍ବିକେ ପଦ ହାତେଇବା ପାଇଁ ସିଆର୍ପି ସୁଲୋଚନା ସ୍ୱାଇଁ ହାତ ଗଣତି କିଛି ମହିଳାଙ୍କୁ ଧରି ବିଭିନ୍ନ ସମୟରେ ବିଶୃଙ୍ଖଳା କରି ଆସୁଛନ୍ତି। ଅଭିଯୋଗ ଅନୁଯାୟୀ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଭିଜିଲାନ୍ସ ଘଟଣାର ତଦନ୍ତ କରିବା ପରେ ଘଟଣାର କୌଣସି ସତ୍ୟତା ନଥିବାରୁ ପୁନର୍ବାର ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଯାହାଫଳରେ ସିଆର୍ପି ସୁଲୋଚନା ସ୍ୱାଇଁ ଗତ ସୋମବାର ହାତ ଗଣତି କିଛି ମହିଳାଙ୍କୁ ଧରି ମହାସଂଘର ଏମ୍ବିକେ ଓ ସିଆର୍ପିଙ୍କ ଅର୍ଥ ହଡପ କରାଯାଇଛି ବୋଲି କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ମହାସଂଘ ନାଁରେ ଏପରି ଅଭିଯୋଗକୁ ଖଣ୍ଡନ କରିବା ସହ ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବାଲିଆ ପଞ୍ଚାୟତ ମହାସଂଘ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଚୌଧୁରୀ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ସୁରୁଖୁରୁରେ ହିଁ ଚାଲୁଥିଲା ଆଉ ଆଗକୁ ବି ଚାଲିବ। କିନ୍ତୁ କିଛି ସ୍ୱାର୍ଥପର ଲୋକ କିଛି ନିଜସ୍ୱ ସ୍ୱାର୍ଥ ପାଇଁ ଅନ୍ୟକୁ ଦୋଷାରୋପ କରି ନିଜେ କିଛି କାର୍ଯ୍ୟ ହାସଲ କରିବାକୁ ଚାହୁଁଥିଲେ, ଯୋଉଟା କି ଆମେ ମାନେ ଫଳପ୍ରଦ କରେଇ ଦେଲୁନୁ, ଯାହାକି ପରିଣାମ ସ୍ୱରୂପ ମୁଁ ବି ଭୋଗିଛି। ମୋର ଆଜିକୁ 4 ବର୍ଷ ହବ, ମୋର ଦରମା ମୁଁ ପାରିଶ୍ରମିକ ପାଇନି, ଖଟିଥିଲେ ମଧ୍ୟ ପାଇନି। ଆଉ ମୋର ଯୋଉ ଇସି ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ବି ଦିଆ ହେଇନି। ଆମ ଜିପି ତରଫରୁ ଆସିଥିଲା, ଆମର ୟୁନିଫର୍ମ, ପୂର୍ବ ସରକାରଙ୍କର ୟୁନିଫର୍ମ ଆସିଥିଲା, ମୋବାଇଲ ପଇସା ଆସିଥିଲା, ସେ ସବୁ ପଇସା ମଧ୍ୟ କରେଇ ଦେଲେନି। ବହୁତ ଗୁଡ଼ିଏ କାରଣ ନେଇକରି ବିଶୃଙ୍ଖଳା ଆମ ମହାସଂଘରେ ଚାଲିଥିଲା। ଏସବୁର ମୁଖ୍ୟ କାରଣ ମୁଖ୍ୟ ଥିଲେ କିଏ ସେ ନା ସିଆରପି ସୁଲୋଚନା ସ୍ୱାଇଁ। କାରଣ ସିଏ ହଉଛି ମାନେ ତାଙ୍କର ସବୁବେଳେ ପାଇଁ ଉଦ୍ଦେଶ୍ୟ ରହେ ଯେ ମୁଁ ଅନ୍ୟର ପଦପଦବୀଟାକୁ ନେବି ବୋଲିକିରି। ତେଣୁ ସିଏ ଯେତେବେଳେ ଏମବିକେଙ୍କ ପଦବୀକି ଚାହିଁଲା, ଏମବିକେ ରହିଲେ ଛୁଟିରେ, ତେଣୁ ସିଏ ଏମବିକେଙ୍କ ଛୁଟି ସମୟର ସୁଯୋଗ ନେଇକିରି କଣ କଲା ନା ଏମବିକେ ବିରୁଦ୍ଧରେ ଆଲିଗେସନ ଆଣିଲା ଯେ ସିଏ ଏମବିକେ ଖାଇଛନ୍ତି। ତେଣୁ ତାକୁ ବି ସମସ୍ତେ ସମର୍ଥନ କଲୁ ଯେ ହଉ, ଯଦି ଖାଇଛି ଆମେ ତାକୁ ଧରିବା। ତାପରେ ଜିପିରୁ ଟଙ୍କା ଖର୍ଚ୍ଚ ହେଲା, ଅଡିଟ ହେଲା, ଡିପାର୍ଟମେଣ୍ଟ ଅଡିଟ ହେଲା, ଇଣ୍ଟରନାଲ ଅଡିଟ ହେଲା, ବ୍ଲକ ଲେବୁଲ ଅଡିଟ ହେଲା, ଯୋଉଥିରେ କି କୌଣସି ପ୍ରକାର ଆର୍ଥିକ ହେରଫେର ବାହାରିଲା ନାହିଁ। ଯାହା ବି ବାହାରିଲା କଣ ନା କିଛି ଖାତାରେ ଦୋଷ ତ୍ରୁଟି ରହିଛି। ତେଣୁ ସର୍ବପ୍ରଥମେ ଯଦି ଯିଏ ଦୋଷ କରିଥାଏ, ଯଦି ବି ତାଙ୍କ ନାଁରେ କିଛି ଆଲିଗେସନ ବାହାରିଲା ଆର୍ଥିକ, ଆମେ ବି ତାଙ୍କୁ ବାରମ୍ବାର କହିଛୁ, ଅଡିଟ ପେପର ଅନୁଯାୟୀ କୁହ ତାଙ୍କ ନାଁରେ କେତେ ଟଙ୍କା ବାହାରିଛି, ଆମେ ତାଙ୍କୁ ଲେଟର କରିବା ଯେ ତମ ନାଁରେ 5 ଲକ୍ଷ ବାହାରିଛି, 10 ଲକ୍ଷ ବାହାରିଛି, ତମେ ଆସିକି ତାକୁ ରିକଭରି କରି ତମ ପଦବୀରେ ଏନଗେଜ ହବ ବୋଲିକିରି। ସେ କିଛି କରେଇ ନ ଦେଇ ଖାଲି ଖାଲି ମିଥ୍ୟା ଆରୋପ, ଖାଲି ଚୋରଣୀ ଚୋରଣୀ କହିକିରି ତାଙ୍କୁ ବହୁତ ଖରାପ ବ୍ୟବହାର କରି 4 ବର୍ଷ କାଳ ତାଙ୍କୁ ବସେଇଲା। ଏବେ ସେ ଧାରଣାରେ ବସିଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଦେଇଛନ୍ତି, ପ୍ରସ୍ତାବ ରଖିଛନ୍ତି ଯେ ଆମକୁ ବାହାର କରି ଦିଆଯାଇଛି, ପ୍ରେସିଡେଣ୍ଟକୁ ବାହାର କରି ଦିଆଯାଇଛି, ସିଏ ତାଙ୍କର ଠିକ କାର୍ଯ୍ୟ ତୁଲେଇ ପାରିଲେ ନାହିଁ, ସେଥିପାଇଁ ତାଙ୍କୁ ବାହାର କରି ଦିଆଗଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଇସି ମେମ୍ବର ଅଛନ୍ତି। ସୁଲୋଚନା ସ୍ୱାଇଁଙ୍କୁ ସସ୍ପେଣ୍ଡ କରାଗଲା, କାରଣ ସିଏ ତାଙ୍କର ଯୋଉ ଇନଚାର୍ଜ ଏମବିକେ ଥିଲେ, ସେ ତାଙ୍କ କାର୍ଯ୍ୟ ତୁଲେଇ ପାରିଲେ ନାହିଁ। ଇନଚାର୍ଜ ଏମବିକେ ଥିବା ସତ୍ତ୍ୱେ ଅଡିଟ ପେପରରେ ସିଗ୍ନେଚର କରୁଛନ୍ତି ଯେ ମୁଁ ଏମବିକେ ସୁଲୋଚନା ସ୍ୱାଇଁ। ତେଣୁ ଯୋଉଟା କି ସମ୍ପୂର୍ଣ୍ଣ ଭିତ୍ତିହୀନ। ତାଙ୍କୁ ସସ୍ପେଣ୍ଡ କରାହେଇଛି, କାରଣ ତାଙ୍କୁ ଯେତେବେଳେ ଇନଚାର୍ଜ ଏମବିକେ ରୁ କଢାଗଲା, ବାରମ୍ବାର ଲେଟର କଲା ବ୍ଲକ ଯେ ତମେ ଆଣିକରି ଖାତାପତ୍ର ରତ୍ନମଞ୍ଜରୀ ମ୍ୟାଡାମକୁ ହସ୍ତାନ୍ତର କର, ସେ ସମ୍ପୂର୍ଣ୍ଣ ଭାବେ ଦେଲା ନାହିଁ। ଯୋଉଟା କି ନ ଦେବା ସତ୍ତ୍ୱେ ତାଙ୍କୁ ଜିପି ସସ୍ପେଣ୍ଡ କରିଛି। ଏଥିରେ ନା ବିପିସିଙ୍କର କିଛି ଆଲିଗେସନ ଅଛି, ନା ବିଡିଓ ସାରଙ୍କର କିଛି ଅଛି। ଏଥିରେ କୌଣସି ଅଫିସର ମାନଙ୍କର କୌଣସି ବି ନାହିଁ। ଯାହା ବି ଡିସିସନ ନେଇଛି, ଜିପିଏଲଏଫ ଅଫିସ ନେଇଛି।
ଲକ୍ଷ୍ମୀପ୍ରିୟା ଚୌଧୁରୀ, ବାଲିଆ ପଞ୍ଚାୟତ ମହାସଂଘର ସଭାନେତ୍ରୀ ଅଟେ। ବାଲିଆ ପଞ୍ଚାୟତ ମହାସଂଘ ତରଫରୁ ଆଜି ଆମେ ଆୟୋଜନ କରିଥିବା ଏଇ ପ୍ରେସ ମିଟରେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ବାଲିଆ ପଞ୍ଚାୟତ ମହାସଂଘ ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କ ତରଫରୁ ଆଗ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଆଜି ଆମେ ଯୋଉ ପ୍ରେସ ମିଟ୍ ଡକେଇଛୁ, ତାର ମୁଖ୍ୟ କାରଣ ହେଉଛି କାଲି ବାଲିଆ ପଞ୍ଚାୟତ ତରଫରୁ କିଛି ମହିଳା ଏବଂ ଆମର କିଛି ପୂର୍ବତନ, ପୂର୍ବତନ ନୁହେଁ, ଆମର କିଛି ଇସି ମେମ୍ବର ମାନେ ଯାଇକି ବସିଥିଲେ ଧାରଣାରେ କୁଜଙ୍ଗ ବ୍ଲକ ସମ୍ମୁଖରେ। ସେଇ ଯୋଉ ଧାରଣାରେ ସେମାନେ ବସିଥିଲେ, ସେମାନେ ଆଲିଗେସନ ଲଗେଇଛନ୍ତି ଯେ ଇସି ମେମ୍ବର ମାନଙ୍କୁ ବାହାର କରିଦେଇଛୁ ଆମେ ଅନ୍ୟାୟ ଭାବରେ। ଆଉ ବିଡିଓ, ବିପିସିଙ୍କ ବିରୁଦ୍ଧରେ ମଧ୍ୟ ସେମାନେ ଆଲିଗେସନ ଲଗେଇଛନ୍ତି ଯେ ସେମାନଙ୍କୁ ବାହାର କରାଯାଇଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସେମାନଙ୍କୁ କାହାକୁ ବାହାର କରାଯାଇ ନାହିଁ। ସେଇ ମିଥ୍ୟାକୁ ଆମେ ସର୍ବସମ୍ମୁଖକୁ ଆଣିବା ପାଇଁ, ପ୍ରକୃତ ସତ୍ୟ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ଆମେ ଆଜି ପ୍ରେସ ମିଟ୍ ଡାକିଛୁ। ମୁଖ୍ୟ କାରଣ ତ ଯୋଉ ସିଆରପି ସୁଲୋଚନା ସ୍ୱାଇଁ ଥିଲେ, ଆଗରୁ ସିଆରପି ଥିଲେ ପାନପଲ୍ଲୀର, ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ସେ ସେଇଟାକୁ ମାନୁନାହାନ୍ତି। ସେ ବି କମ୍ପ୍ଲେନ କରିଛନ୍ତି ଯେ ମତେ ଅନ୍ୟାୟ ଭାବରେ ବାହାର କରାଯାଇଛି। ପୂର୍ବତନ ସଭାନେତ୍ରୀ ସ୍ୱର୍ଣ୍ଣପ୍ରିୟା ନାଥ ଶର୍ମା, ତାଙ୍କୁ ବି ବହିଷ୍କାର କରାଯାଇଛି, ତାଙ୍କ ଜାଗାରେ ମତେ ନିଯୁକ୍ତ କରାଯାଇଛି। ସେ ବଦନାମ ତ ବହୁତ ପୂର୍ବରୁ କରୁଛନ୍ତି, ସମସ୍ତଙ୍କୁ କରୁଛନ୍ତି, ମତେ କରୁଛନ୍ତି, ଆମ ଇସି ମେମ୍ବର ମାନଙ୍କୁ କରୁଛନ୍ତି, ସାଧାରଣ ଲୋକମାନଙ୍କୁ ବି ହଇରାଣ କରୁଛନ୍ତି।
କାରଣ ତାଙ୍କର ମତିଭ୍ରମ ଘଟିଥାଏ କିମ୍ବା କୌଣସି ଆକ୍ରୋଶମୂଳକ ଭାବ ସେ କାହା ପ୍ରତି ରଖିଥାନ୍ତି, ସେଇଟା ମୁଁ କହିପାରିବିନି। କିନ୍ତୁ ପ୍ରକୃତ କଥା ହଉଛି, ଗୋଟେ ପଞ୍ଚାୟତ ମହାସଂଘର ଉଦ୍ଦେଶ୍ୟ କଣ? ଏଇଟା ଗଢା ହେଇଛି, ସରକାର ଗଢିଛନ୍ତି, ପ୍ରତି ପଞ୍ଚାୟତରେ ଗୋଟେ ଲେଖା ପଞ୍ଚାୟତ ମହାସଂଘ ଅଛି। ତାର ଉଦ୍ଦେଶ୍ୟ ହଉଛି ଲୋକମାନେ କେମିତି ସୁବିଧା ପାଇବେ। ଯୋଉ ଗଭର୍ଣମେଣ୍ଟ ତରଫରୁ ଯୋଉ ଫଣ୍ଡ ଆସୁଛି, ତାକୁ ଏସଏଚଜି ମା ମାନେ ନେଇକି ଅଳ୍ପ ସୁଧରେ ବିଜନେସ କରିପାରିବେ କିମ୍ବା ଯେକୌଣସି କାମ କରିପାରିବେ, ଯାହା ଦ୍ଵାରା କି ନାରୀମାନେ ସ୍ୱାବଲମ୍ବୀ ହେଇପାରିବେ। ଏଇଟା ହେଲା ସରକାରଙ୍କର ଉଦ୍ଦେଶ୍ୟ। ଯଦି ଏଇ ସଂସ୍ଥାଟା ଠିକ ଭାବରେ ନ ଚାଲିବ, ସେଠି ଲୋକମାନେ ବି ହଇରାଣ ହେବେ। ତେଣୁ ଏଇଟାକୁ ଯେତେବେଳେ ସେମାନେ ବନ୍ଦ କରିବାକୁ ଚାହୁଁଛନ୍ତି ନିଜ ଭିତରେ ଗଣ୍ଡଗୋଳ ସୃଷ୍ଟି କରି, ଆମେ ଚାହୁଁଛୁ କେମିତି ସବୁ ସମସ୍ୟାର ସମାଧାନ ହଉ, ସାଧାରଣ ଲୋକମାନେ ଉପକୃତ ହୁଅନ୍ତୁ। କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଆମେ ନିଜ ମନମାନି ହିଁ କରିଚାଲିବୁ, ଆମେ ଯାହା କହିବୁ ସେଇଟାକୁ ସମସ୍ତେ ମାନନ୍ତୁ। ଏଇଟା କଣ ସବୁବେଳେ କରନ୍ତି। ଅଫିସ ଆରମ୍ଭ ହବା ଦିନ ଠାରୁ, ମୁଁ ଯେବେଠୁ ଇସି ମେମ୍ବର ରହିଲିଣି, ସେବେଠାରୁ ମୁଁ ଦେଖି ଆସିଛି, ସେ ସବୁବେଳେ ଅଫିସରେ ଗୋଟେ ମିଟିଂ ହେଲା, ଧରନ୍ତୁ ଆଜି ଗୋଟେ ମିଟିଂ ଆମର ହେଲା, ମିଟିଂରେ ଆମର ରେଜୁଲେସନ ଲେଖା ହବ, ସମସ୍ତେ ସେଠି ସାଇନ କରିବେ। କିନ୍ତୁ ସେ ରେଜୁଲେସନ ନ ଲେଖିକିରି କହିବେ ଆଗ ସମସ୍ତଙ୍କୁ ସାଇନ କରିବା ପାଇଁ। ସାଇନ ହବ, ତାପରେ ତମେ କଣ ଲେଖିଲ ନେଇ ଘରେ, ସେଟା କିଏ ଦେଖୁଛି? ସମର୍ଥନ ଆମରି କିଛି ଲୋକ ଅଛନ୍ତି ଇସି ମେମ୍ବର ମାନେ, ସେମାନେ ବୁଝିପାରୁନାହାନ୍ତି, ସେମାନେ ତାଙ୍କ କଥା ଚାଲୁଛନ୍ତି।